ଭେଣ୍ଡିଆ ଯୁବକକୁ ଖୁଣ୍ଟରେ ବାନ୍ଧି ପିଟିଲେ ଗାଁ ଲୋକେ। ଏପଟେ ଯୁବକ ଜଣକ ନିଜ ପ୍ରେମିକାକୁ ଦେଖା କରିବାକୁ ଆସିଥିବା ବେଳେ ନିଜ ପ୍ରେମିକାକୁ ଧରି ରାସଲୀଳା କରୁଥିଲା। ଆଉ ଏତିକି ବେଳେ ଦୁଇ ପ୍ରେମୀ ଯୁଗଳଙ୍କୁ ଦେଖିଦେଇଥିଲେ ଘର ଲୋକେ। ଏପଟେ ଦୁହେଁ ମିଶି ରାସଲୀଳା କରୁଥିବା ବେଳେ ସେପଟେ ପିଠି ଉପରେ ମାଡ଼ ବସାଇଥିଲେ ସେହି ଘର ଲୋକ। ଦର୍ଶକ ବନ୍ଧୁ, ସବୁଦିନ ପରି ସେଦିନ ସକାଳୁ ବି ଯୁବକ ଜଣକ ମର୍ଣ୍ଣିଂ ୱାକ୍ରେ ଯାଉଛି କହି ଘରୁ ବାହାରି ଯାଇଥିଲେ। ଆଉ ନିଜ ପ୍ରେମିକାକୁ ଦେଖା କରିବାକୁ ନିଜ ପ୍ରେମିକା ଘରକୁ ଚାଲି ଯାଇଥିବା ବେଳେ ନିଜ ପ୍ରେମିକା ସହିତ ରୁମ୍ ଭିତରେ ଲୁଚି ଲୁଚି ରାସଲୀଳା କରୁଥିଲେ। ହେଲେ ଠିକ୍ ସେତିକି ବେଳେ ନିଜ ଝିଅର ସବୁ କାରନାମାକୁ ଦେଖିଦେଇଥିଲେ ଯୁବତୀଙ୍କ ପରିବାର ଲୋକେ। ନିଜ ଝିଅକୁ ଗାଳିଗୁଲଜ କରିବା ସହିତ ଯୁବକଙ୍କୁ ଘରର ମଝି ଖୁଣ୍ଟରେ ବାନ୍ଧି ପକାଇଥିଲେ। ଆଉ ତାପରେ ଯୁବକଙ୍କ ସହିତ ଯାହା କିଛି କରିଥିଲେ, ସେ କଥା ଜାଣିଲେ ଆପଣଙ୍କ ପାଦ ତଳୁ ସତରେ ମାଟି ଖସିଯିବ। ଏପଟେ ଯୁବକ ଜଣକ ତାଙ୍କୁ ଛାଡ଼ିଦେବାକୁ କାକୁତି ମିନତି ହୋଇ କହୁଥିବା ବେଳେ ସେହି ରାକ୍ଷସମାନେ ତାଙ୍କୁ ନିର୍ମମ ଭାବେ ମାଡ଼ ମାରିଥିଲେ। ଆଉ ମାରି ମାରି ଯୁବକଙ୍କୁ ଦରମରା କରିଦେଇଥିଲେ। ହେଲେ ସେତିକିରେ ସେ ରାକ୍ଷସମାନଙ୍କର ମନ ଶାନ୍ତି ହୋଇନଥିଲା ଯେ ଶେଷରେ ଯୁବକଙ୍କୁ ମାଡ଼ି ବସି ତାଙ୍କ ହାତର ଶିର କାଟି ଦେଇଥିଲେ। ଆଉ ଦେଖୁ ଦେଖୁ ଲହୁ ଲୁହାଣ କରି ତାଙ୍କ ଜୀବନ ମଧ୍ୟ ନେଇଯାଇଥିଲେ। ତାପରେ ନିଜ ଝିଅକୁ ଫୋନ୍ ଯୋଗେ କଲ୍ କରି ତାଙ୍କ ପୁଅ ମରିଯାଇଛି ବୋଲି କହିବାକୁ କହିଥିଲେ। ଏପଟେ ନିଜ ଭେଣ୍ଡିଆ ପୁଅର ମଲା ଖବର ପାଇ ବାପା ମା ଛାତି ପିଟି କାନ୍ଦୁଥିବା ବେଳେ ପୋଲିସକୁ ମଧ୍ୟ ଖବର ଦିଆଯାଇଥିଲା। ଆଉ ଯୁବତୀଙ୍କ ପରିବାରଙ୍କ ନାଁରେ କେସ୍ ମଧ୍ୟ ଦାୟର କରାଯାଇଥିଲା, ଯାହାକୁ ନେଇ ପୋଲିସ ଛାନଭିନ ଆରମ୍ଭ କରିଥିଲା। ଏହା ସହିତ ଘଟଣାକୁ ଗୁରୁତର ସହିତ ନେଇ ତଦନ୍ତ ମଧ୍ୟ କରିଥିଲା ପୋଲିସ। ଆଉ ଯୁବତୀଙ୍କ ପରିବାରକୁ ଥାନାକୁ ନେଇ ଅଧିକ ପଚରାଉଚରା ମଧ୍ୟ କରିଥିଲା। ତେବେ ଏଭଳି ଏକ ଅଭାବନୀୟ ଦୃଶ୍ୟ ବିହାରରେ ଦେଖିବାକୁ ମିଳିଛି। ଯୁବକଙ୍କ ମୃତ୍ୟୁ ପରେ ସାରା ଗାଁରେ ଶୋକର ଛାୟା ଖେଳି ଯାଇଥିବା ବେଳେ ନ୍ୟାୟ ପାଇଁ ଦାବି କରିଛନ୍ତି ସେହି ଗାଁ ଲୋକେ। ରିପୋର୍ଟ, ଓଡ଼ିଆ।